Welcome back new another vlog. ତ ଆଜି ଆମେ ଯାଉଛୁ ଆଉ ଥରେ ଅନୁଗୁଳ। ଏଥର କାମ ଅଛି କ'ଣ ଆର ଟିକେ ଏଠି ମାନେ ଲାଷ୍ଟ କାମ କିଛି ଅଛି, ସେଠି କାମ ସାରିବୁ। ଦେଖିବା ସେଠି ଆଉ କ'ଣ ଅଛି, ଟିକେ ବୁଲାବୁଲି କରିବା।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଟାଇମ୍ ଆସି ହେଇଗଲାଣି 5ଟା 11। ତ ଆମେ ଏଇଖା ଓପି କ୍ରସ୍ ହେଲୁ ଜଷ୍ଟ। ତ ଏଇଟା ରେଲୱେ ଷ୍ଟେସନ୍ ଓଭର ବ୍ରିଜ୍ ଉପରେ ଯାଉଛୁ। ତାପରେ ଆମକୁ ଟିକେ ଜଲ୍ଦି ବି ପହଞ୍ଚିବାର ଅଛି, କାରଣ ପିଣ୍ଟୁର ଅଫିସ୍ ଯିବାର ଅଛି, ତା ଛୋଟିଆ କାମ ଅଛି, ସେଠି ସାରିକି ଆସିବ ଭାରି। ତ ଯେତେ ଜଲ୍ଦି ଟ୍ରାଏ କରିବା ପହଞ୍ଚିବାକୁ। ତ ଚାଲ ଆଉ ଭିଡ଼ିଓଟାକୁ ଏନ୍ଜୟ କର। ରାତିର ଭ୍ୟୁ ବି ବଢ଼ିଆ ଦେଖାଯାଉଛି, ଟୋଟାଲି ପୁରା ରାସ୍ତା ପୁରା ଫାଙ୍କା। ତ ଏମିତି ରାସ୍ତା ଦିନ ସକାଳେ ମିଳନ୍ତା ଗଲା। ତ ଏବେ ଫର୍ଚା ବି ଆସ୍ତେ ଆସ୍ତେ ଟିକେ ହେଇଗଲାଣି। ତ ଆମେ ଟିକେ ସ୍ପିଡ଼ ଅପ୍ କରିବା, ଟିକେ ଜୋର ଯିବା। ଖାଲ ଗୁରା ବି ଏଠି ଗୋଟେ ଗୋଟେ ଅଛି ରାସ୍ତା ମଝିରେ, ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ। ମନ୍ଦିର ଲାଇଟିଂଟା ବହୁତ ବଢ଼ିଆ ହେଇଛି। ଏଥର ତ ଭୋର ହେଇଗଲାଣି, ଦେଖିବା ଆଗକୁ ଟିକେ ଯାଇ ଗୋଟେ ଚା ମା ଟିକେ ପିଇବା, ଟିକେ ରହିବା।
ରହିଯାଇଛୁ, ଟିକେ ଚା ମା ଟିକେ ପିଇବା, ହାତ ପୁରା ଥଣ୍ଡା ହେଇଯାଇଛି। ତ ମୁଁ ଟିକେ ଠିଆ ହେଇଯିବା, ଦେନ୍ ତାପରେ ଆଗକୁ ଯିବା। ଆଉ ଭାଇ କ'ଣ ଚା ପିଇବ ନା କ'ଣ?
ଚା ନୁହଁ, କଫି ପିଇବା ଟିକେ, ବିସ୍କୁଟ ଟିକେ ଖାଇବା। ଭୋକ କଲାଣି, ବହୁତ ଦୂର ଯାତ୍ରା କରିବାର ଅଛି, ଆହୁରି 80 କିଲୋମିଟର।
ଠିକ୍ ଅଛି।
ମୁହଁଟା ଭଲ ଦେଖାଯାଉଛି।
ନିଶ୍ଚିନ୍ତ, ଯେମିତି ଆଗରୁ ଥିଲା।
ତ ଆମର କଫି ପିଆ ସରିଯାଇଛି। ରୋଡ଼ଟା ମସ୍ତ ହେଇଛି, ଭ୍ୟୁ ପୁରା ଅଲଗା ପ୍ରକାର। ମାନେ ପାହାଡ଼ ଆରେ ଯେଉଁ ମାନେ ମଜା ଲାଗେ ଡ୍ରାଇଭିଂ କରିବା ନା, ମାନେ ଆର ବର୍ଣ୍ଣନା ନାହିଁ। ଏଇଟା କେବଳ ଏକ୍ସପିରିଏନ୍ସ କରିହେବ, ଆକୁ ମାନେ କହିହେବନି କେବେ। ମାନେ ଏ ଯେଉଁ ଟାଇମ୍, ଏ ଯେଉଁ ଖୁସି ଲାଗୁଛି ମାନେ ରାଇଡ଼ିଂରେ, ସିରିୟସଲି ଆଉ କେଉଁ କାମରେ ମୋତେ ମିଳେନି। ମୋତେ ମାନେ ବହୁତ ପସନ୍ଦ ମାନେ ଏମିତିଆ ରୋଡ଼ରେ ଗାଡ଼ି ଚଲେଇବା, ଆଉ ସ୍ପେଶାଲି ମାନେ ଯେମିତି ଟିକେ ପାହାଡ଼ ମାହାଡ଼ ସାଇଡ଼୍ ଟିକେ ହେଇଥିବ, ଜଙ୍ଗଲ ମଙ୍ଗଲ ଟାଇପ୍ର ହେଇଥିବ, ମାନେ ଅଲଗା ପ୍ରକାର। ଏଥର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବୁ ରୁମ୍ରେ। ତ ରୁମ୍ରେ ଯାଇକି ଦେଖା ହେଉଛି।
ଖାଇବା ଆମର ପୁରା ହେଇକି ରେଡ଼ି ହେଇଯାଇଛି। ଭାଇ ଆମର ରୋଷେଇଆ, ଦୁଇ ଭାଇ ମିଶି ରୋଷେଇ କରୁଛନ୍ତି। ମୁଁ ପୁରା ଶୋଇପଡ଼ିଥିଲି, କାରଣ ମୋତେ ପ୍ରବଳ ନିଦ, ଯେହେତୁ ଏ 3ଟା ରାତିରୁ ଉଠେଇଥିଲା, ତ ମାନେ ମୋତେ ନିଦ ବହୁତ ଜୋର ମାରୁଥିଲା। ତ ଖାଇବା ଆମର ପୁରା ରେଡ଼ି ହେଇଛି, ଭାଇମାନେ କରିଦେଇଛନ୍ତି। ତ ଖାଇବା ଦେଖିବା, କୁଆଡ଼େ ଟିକେ ବୁଲିବାକୁ ଯିବା 4ଟା ବେଳେ। Friends, good evening. ଏବେ ଆମେ ଯାଇଥିଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ। ତ ଏଇକା ଆମେ ଟିକେ ଜଷ୍ଟ ଏଠି ବୁଲୁଛୁ ମାର୍କେଟ ହେରିକା, ମାନେ ଆଗରେ ମାର୍କେଟ ଅଛି। ତ ସେମିତି ଏଠି ତ ସେମିତି ପାଖରେ ତ ବେଶୀ କିଛି ନାହିଁ, ପାର୍କ ମାର୍କ ଅଛି। ତ ଦେଖିବା ସିଆଡ଼େ ଟିକେ ପାର୍କ ଯାଇ ବୁଲିବା ବୁଲି କରିବା, ନହେଲେ ଆଉ ସେମିତି କିଛି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୋ ବେଷ୍ଟ ଫ୍ରେଣ୍ଡ ଦିନେଶ ଆସିଛି। ତ ମୋର ଆଜି ଟ୍ରେନିଂ ପିରିୟଡ଼ ସରିଯାଉଛି, ତ ଆଜି ଲାଷ୍ଟ ନାଇଟ୍ ଯେହେତୁ ଆମର ଅନୁଗୁଳରେ, ତ ଆଜି ଟିକେ ରାଇଡ଼ିଂ ହେଉଛି। ଆଉ ଭାଇ, ଆଉ କ'ଣ କେମିତି ଲାଗୁଛି କେଉଁ ଏରିଆ? ଏରିଆ ତ ବହୁତ ଡଷ୍ଟି ଏରିଆ, ଫିର୍ ବି କ'ଣ କେମିତି କଲ କୁହ?
ନାଇଁ, ତଥାପି ମୋତେ ବହୁତ ଭଲ ଲାଗୁଛି, କାରଣ ସବୁ ଜିନିଷର କିଛି ନୂଆ କିଛି ଥାଏ ସବୁ ଜାଗାର, ତ ସବୁ ଜାଗାର କିଛି ନୂଆ ଜିନିଷ ଏନ୍ଜୟ କରିବା କଥା।
ମୋତେ ଓନ୍ଲି ଟାଉନସିପ୍ଟା ଟିକେ ଭଲ ଲାଗେ, କାରଣ ତା ଭିତରେ ଟିକେ ସ୍ୱଚ୍ଛ, ମାନେ କ୍ଲିନ୍ ଟିକେ। ରୋଡ଼ ଗୁଡ଼ା ଏଠି ଏତେ ବାଗ ନୁହଁ ସିରିୟସଲି କହିବାକୁ ଗଲେ। ଆଉ
ଯେହେତୁ ବହୁତ ଗାଡ଼ି ଯାଉଛି ତ ରାସ୍ତା ଖରାପ, ତ ଏ ରାସ୍ତା ତ ଠିକ୍ ଅଛି।
ଆଉ ଆମେ ଏବେ ଯାଉଛୁ ଆମର ପ୍ଲାଣ୍ଟ ଦେଖିବା ପାଇଁ, ପାୱାର ପ୍ଲାଣ୍ଟ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ
ଏଇଠି ଆମେ ପାୱାର ପ୍ଲାଣ୍ଟ ବୁଲିକି ଏଇଠି ଆମେ ଯାଉଛୁ ରୁମ୍କୁ।
ଏ ପାଳି ଧରିବ ମାନସ, ପାଳି ଧରିବ।
ହଁ, ତୁ ଗା।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ହେ ରାଧେ।
ରାଧେ ରାଧେ।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।
ଏଠି ଆମ ପ୍ରିପାରେସନ୍ ଚାଲିଛି। ରାତିରେ ହେବ କ'ଣ ଏଇଟା? ପନିର ଚିଲି ହେବ। ଭାଇ ଆମର ଏକ ନମ୍ବର ରୋଷିଆ। ଦୁଇ ପ୍ରକାର ଆଇଟମ୍ ହେବ। ପନିର କଟା ଚାଲିଛି। ଆଉ ଏଠି ଭାଇ ଆମର ଛଡ଼ୁଛନ୍ତି କ'ଣ ରସୁଣ। ବାବୁ ଆମର ଏଠି ବଢ଼ିଆ ଗୀତ ଗୋଟେ ଗାଉଥିଲେ ଆଉ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଛୁଆଙ୍କୁ ଆମର ଏଠି ସମସ୍ତଙ୍କୁ।
ଜୀବନରେ କ'ଣ ଅଛି? ସଙ୍ଗୀତ ହିଁ ଜୀବନ। ଜୀବନର ପ୍ରତିଟି ମୁହୂର୍ତ୍ତରେ ସଙ୍ଗୀତର ହିଁ ବାସ। ତେଣୁକରି ମୁଁ ସଙ୍ଗୀତକୁ ପ୍ରାଧାନ୍ୟ ଦିଏ। ଆଉ ତେଣୁକରି ମୁଁ ଗୋଟେ ମାନେ ଲୋକମାନଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ଛୋଟିଆ ପ୍ରୟାସ ଆଉ।
ଧନ୍ୟବାଦ, ଧନ୍ୟବାଦ।
Thank you.
ସୁଧାକରଙ୍କ ଭଳିଆ ଏଇଭଳିଆ ଆମର ଜଘନ୍ୟ ଏବଂ ବହୁତ ବଡ଼ କଳାକାରଙ୍କ ପାଇକି ଆମ ମନ ଧନ୍ୟ ହେଇଯାଇଛି। ଆଉ ସେଇ ଖୁସିରେ ଟିକେ ଏକାଥରୁ କିଛି ଆମକୁ ଗାଇକି ଶୁଣେଇବେ ଆମକୁ ପ୍ଲିଜ୍। ଦି ପଦ ଆପଣ ସୁଧାକରଙ୍କ ମୁଖରୁ।
ଆଜ୍ଞା, ସିଓର। ଗୋଟେ
ଗାଆନ୍ତୁ, ଗାଆନ୍ତୁ ସାର୍, ପ୍ଲିଜ୍ ଟିକେ, ପ୍ଲିଜ୍। ହଁ, ପିଣ୍ଟୁ, ଟିକେ ଗାଆନ୍ତୁ ପ୍ଲିଜ୍।
ଏଇ ଗୀତଟା ମୁଁ କାହା ପାଇଁ ଗାଉଛି କହିଦେଉଛି। ଏଇ ଗୀତଟି ମୁଁ ମୋର ମଦୁଆ ସାଙ୍ଗମାନଙ୍କ ପାଇଁ ଗାଉଛି, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କାର ନାହିଁ, ହଜାର ହଜାର ଟଙ୍କାର ମଦ ପିଉଛନ୍ତି, କିନ୍ତୁ ମୋତେ 10 ଟଙ୍କାରେ ବରା ଖାଇବାକୁ ଦେବେନି। ତ ଆଟଲିଷ୍ଟ ମୁଁ ଦୁଃଖର ମୋ ମନର କୋଉଟା
କି ଦୁଃଖ ତମର ଭାଇ! ବାର୍ତ୍ତା ମାନେ ଜଣଉଛ।
ମୋ ପେଟ ପୋଡ଼ି
ମୋ ପେଟ ପୋଡ଼ିଯାଏ ଭୋକ ପାଶରେ, ମୋ ପେଟ ପୋଡ଼ିଯାଏ ଭୋକ ପାଶରେ, ତୁ ବୋତଲେ ବୋତଲେ ପିଉ ବାବାରେ, ଏ ମୋ ପୁରା ମୁଣ୍ଡିଆ ବାବୁ, ଏ ବାବାରେ।
ତୁ ମଦ
ମୋ ରୋଷେଇ ସରିଯାଇଛି। ରୁଟି ପୁରା ଭାଇ ଆମର ପୁରା ଗୋଲିଆ ଗୋଲିଆ କରିଛନ୍ତି। ସବୁ କ୍ରେଡ଼ିଟ୍ ଭାଇଙ୍କି ଆଉ ସେ ଭାଇଙ୍କି। ଏଇଟା ଆମର ହେଇଛି ପନିର ତରକାରୀ, ଏଇଟା ହେଇଛି ପନିର ଚିଲି ପନିର ଆଉ ଭଜାଟା କରିଛନ୍ତି ଏଇ ଭାଇ।
ଚିଲି। ଆଳୁ ଭଜା। ଆଉ ତମେ ବାଇକ୍ ନେଇ ଟିକେ କ'ଣ କେମିତି ହେଇଛି? ଗୋଟେ ବାଇକ୍ ନେଇ ମାନସ, ମୋ ମାନସ କହ।
ବହୁତ ଖାଇବା ବହୁତ ଟେଷ୍ଟି ହେଇଛି।
ଆଉ ଗୋଟେ କ'ଣ କହୁନୁ?
ରୋଷେଇଆ ଭାଇ କୁହନ୍ତୁ।
ଆଉ କିଛି ନାହିଁ, ଆପଣଙ୍କ ମତରେ ଯାହା କହିବେ ଆପଣ ରୋଷେଇ କିଛି କିଛି
ନାଇଁ।
ଭୋକ ଲାଗିଲାଣି, ଆଉ ବେଶୀ କିଛି କହିବି।
ବହୁତ ବଢ଼ିଆ ହେଇଛି। ତ ଭାଇ, ମୁଁ ଯାଉଛି ଖାଇବି। ତ କାଲି ସକାଳେ ଦେଖା ହେବ। Good night. ତ ଆମେ ଏଠୁ ଆମ ସବୁ ଜିନିଷ ପ୍ୟାକ୍ ହେଇଯାଇଛି ପିଣ୍ଟୁର। ତ ଆମେ ଏଥର ଯାଉଛୁ, ଏଥର ଯିବା କଟକ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ତ ଆସି ହେଇଗଲାଣି 11:30। ଆଉ ଚାଲ ଯିବା ଏଥର। ଟାଙ୍କିଟା ବି ପୁଣି ଅଛି ତା ଦେହରେ। ସାଇଡ଼୍ରେ ପାହାଡ଼ ଗୁଡ଼ା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କୁହନ୍ତୁ। ମାନେ ମୋତେ ତ ବହୁତ ମସ୍ତ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରନ୍ତୁ।
ଭାଇ, ଯେଉଁ ଟାଙ୍କି ନେଇକି ଆଉଛ, କ'ଣ କେମିତି ଅନୁଭୂତି ରହିଲା?
ଅବସ୍ଥା ମୋର ଖରାପ ହେଲାଣି। ଏ ଶଳାଟା ଧରି ବସିଲି, ନଦୀ ଦେଉଛି ମୋ ଉପରେ ଖାଲି।
ବାଟରେ କେଉଁଠି ରହିକି ଟିକେ କ'ଣ ଖାଇବା, ଭୋକ ଜୋର କଲାଣି।
हमको लग गया भूख।
ଏଇଖିଆ ଆମେ ପହଞ୍ଚିଗଲୁଣି, ତଥାପି ଆଉ 60 କିଲୋମିଟର ଭଳିଆ ରହିଛି କି 60-70 ଭିତରେ ଥିବ। ତ ଟିକେ ଭୋକ ଜୋର ଲାଗିଲାଣି, ଟିକେ ଖାଇଦେବା। ଖାଇକି ତାପରେ ଆମେ ଏଠୁ ବାହାରିଯିବା। ଆଉ ପୁରା ଶାନ୍ତି, ମାନେ ଖିଆ ହେଇଥିଲା ସକାଳେ କ'ଣ, ରାତିରେ ବଳିଥିଲା ଯେଉଁ ଆମର ପନିର କରିଥିଲୁ, ତାକୁ ବି ଅଳ୍ପ ଟିକେ ଖିଆ ହେଇଥିଲା। ଅଇଁଠା ଯାଇ ଖିଆ ହେଲା। ଟାଇମ୍ ଆସି କେତେ ହେଲା? 1:40। ତ ଏବେ ଏଇଖା ଆମେ ଯିବା।
ତ ଆମେ ଆସି ପହଞ୍ଚିଗଲୁ କଟକରେ। ଆମ କଟକ ପୁରା ସୁନ୍ଦର ଦେଖାଯାଉଛି। ହକି ପାଇଁ ଯେଉଁ ଏଇ ଯେଉଁ ୱାଲ୍ ଆର୍ଟ ହେଇଛି, ମସ୍ତ ଲାଗୁଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଯଦି ଆପଣ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଭଲ ପାଇବା ମୋତେ କମେଣ୍ଟ ବକ୍ସରେ ଦେଖାନ୍ତୁ। ତ ରହିଲି, ବାଏ।